ନୀଳ ମାଛଟିଏ ତାର ଛୁଆକୁ ଧରି ନଦୀ ଭିତରେ ରହୁଥାଏ। ସେହି ନଦୀ ପାଖରେ ଥିବା ଗୋଟିଏ ଗଛ ତଳେ ଚିଲ ତାର ଘର କରି ତାର ପୁଅ ସହିତ ରହୁଥାଏ। ଚିଲର ପୁଅ ସେ ନଦୀ ପାଖକୁ ଆସି ସବୁବେଳେ ଖେଳାଖେଳି କରେ। ଏକଥା ନୀଳ ମାଛର ଛୁଆଟି ସବୁବେଳେ ଦେଖେ। ଦିନେ କୁନି ମାଛଟି ଯାଇ ତାର ମାଆକୁ କୁହେ,
ମା, ତୁ କ'ଣ ଜାଣିଛୁ, ସେ ଯେଉଁ ନଦୀ ପାଖରେ ଗଛଟେ ଅଛି, ତା ତଳେ ଚିଲ ଆଣ୍ଟି ଘର କରି ରୁହନ୍ତି। ଚିଲ ଆଣ୍ଟିଙ୍କ ପୁଅ ଆମ ନଦୀ କୂଳକୁ ଆସି କେତେ ସାରା ଖେଳଣା ଧରି ସବୁଦିନ ଖେଳାଖେଳି କରୁଛି। ଆଉ ମୋର ତାକୁ ଦେଖି ଖେଳିବାକୁ ଭାରି ଇଚ୍ଛା ହେଉଛି। ମା, ମୋର ବି ବହୁତ ସାରା ଖେଳଣା ଦରକାର, ତମେ ଆଣି ଦିଅ ନା।
ଧନ, କୋଉଠୁ ଖେଳଣା ଆଣିବା? ଆମେ ତ ପାଣି ଭିତରେ ରହୁଛେ। ସେମାନେ ଉପରେ ଘରଦ୍ୱାର କରି ରହନ୍ତି, ଆଉ ସେଠି ଦୋକାନ ବଜାର ଥାଏ। ସେମାନେ ସେଠାରୁ ସବୁ ଜିନିଷ କିଣାକିଣି କରନ୍ତି। ହେଲେ ଏହି ପାଣି ହିଁ ଆମର ଜୀବନ। ଆମର ପାଣିରେ ଏସବୁ ସୁବିଧା କୋଉଠୁ ଆସିବ ଯେ ତୁ ଖେଳଣା ଖୋଜିବୁ? ଏମିତିକା ଜିଦି ଆଉ କେବେ ବି କରିବୁନି, ହେଲା? ନୀଳ ମାଛ ତାର ଛୁଆକୁ ବୁଝାଇ ସେଠାରୁ ଚାଲିଗଲା। ହେଲେ କୁନି ମାଛ ଏକଥା ବୁଝିପାରିଲାନି। ତାର ତ ଖେଳନାରେ ଖେଳିବାକୁ ସବୁବେଳେ ଇଚ୍ଛା ହୁଏ। ଦିନେ ଚିଲର ଛୁଆକୁ ଦେଖି କୁନି ମାଛ ଯାଇ କୁହେ,
ସାଙ୍ଗ, ତମେ ତ ସବୁବେଳେ ଏଠି ଖେଳ, ଆଉ ମୁଁ ତୁମକୁ ପାଣି ଭିତରୁ ଥାଇ ଦେଖେ। ତୁମକୁ ଦେଖି ମୋର ବି ଖେଳନାରେ ଖେଳିବାକୁ ବହୁତ ଇଚ୍ଛା ହେଉଛି। ପ୍ଲିଜ୍ ତମ ସହିତ ମୋତେ ଖେଳ।
ସାଙ୍ଗ? ମୁଁ ତୁମର ସାଙ୍ଗ କେମିତି ହେଲି?
ଆରେ, ତମେ ଛୋଟ ଚଢ଼େଇଟିଏ ଆଉ ମୁଁ କୁନି ମାଛଟିଏ, ସେଥିପାଇଁ ଆମେ ତ ସାଙ୍ଗ ହେଲେ।
ହଉ, ତାହେଲେ ଆମେ ଆଜିଠୁ ସାଙ୍ଗ ହେଲେ। ମୋର ବି ଏମିତିରେ କେହି ସାଙ୍ଗ ନଥିଲେ। ଚିଲ ଛୁଆ ସହ କୁନି ମାଛଟି ସବୁବେଳେ ତା ପରଦିନଠୁ ଖେଳାଖେଳି କରେ।
ନେ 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 ସାଙ୍ଗ, ବଲ୍ ନେ। ଆରେ ସାଙ୍ଗ, ଆଉ ଟିକେ ଦୂରକୁ ପକା।
କୁନି ମାଛ ପାଣି ଭିତରକୁ ଯାଇ ବଲ୍ ଆଣେ, ଆଉ ଏମିତି ଦୁଇ ଜଣ ବହୁତ ଖୁସିରେ ଖେଳାଖେଳି କରନ୍ତି।
ଯାହା ହଉ ସାଙ୍ଗ, ତୋ ସହିତ ଖେଳିକି ମଜା ଆସିଗଲା। ତୁ ପାଣିରେ ଆଉ ମୁଁ ଉପରେ, ସାଙ୍ଗ ହୋଇ ବହୁତ ମଜା କରୁଛେ। ହେଲେ ମୁଁ ଯେଉଁ ଏକା ଏକା ଖେଳୁଥିଲି, ସେତେବେଳେ ଜମା ହେଲେ ମଜା ଆସୁନଥିଲା। ଏବେ ଆମକୁ ଖେଳିବାକୁ ବହୁତ ବଢ଼ିଆ ଲାଗୁଛି। ହଉ ଚାଲେ, ଏବେ ଆମେ ଘରକୁ ଯିବା ହେରି। ମୋତେ ବି ମୋ ମା ଖୋଜିବେଣି।
ହଉ ସାଙ୍ଗ, କାଲି ବି ଦେଖାହବା। କାଲି ଏଠି ସାଙ୍ଗ ହୋଇ ଖେଳିବା।
ହଉ ହଉ, ମୁଁ ଯାଉଛି।
ଏମିତି କଥାବାର୍ତ୍ତା ହୋଇ ଦୁଇ ସାଙ୍ଗ ଯେଝା ଘରକୁ ଗଲେ।
ମା, ମା, ମୁଁ ଯେଉଁ କହୁଥିଲି ଚିଲ ଆଣ୍ଟିଙ୍କର ପୁଅ ଅଛି ଆଉ ସେ ନଦୀ ପାଖକୁ ଆସି ଖେଳା ଖେଳି କରୁଛି, ସେ ମୋର ଏବେ କିଛି ଦିନ ହେବ ସାଙ୍ଗ ହୋଇଗଲାଣି। ଆମେ ସାଙ୍ଗ ହୋଇ ସେଠି ଖେଳା ଖେଳି କରୁଛୁ, ବହୁତ ମଜା ଆସୁଛି। କାଲି ବି ଯିବି।
ପରଦିନ ପୁଣି କୁନି ମାଛ ଖେଳିବା ପାଇଁ ଗଲା। ହେଲେ ତାର ସାଙ୍ଗ ଆସିନଥିଲା। ସେ ସେଦିନ ଫେରି ଆସିଲା। ପୁଣି ସେ ତା ପରଦିନ ଯାଏ, ହେଲେ ସେଦିନ ବି ତାର ସାଙ୍ଗ ଆସିନଥାଏ। ଏମିତି 2-3 ଦିନ ଗଲା ହେରି, ହେଲେ ତାର ସାଙ୍ଗ ଖେଳିବା ପାଇଁ ଆସିଲାନି।
ଆରେ, ମୋ ସାଙ୍ଗ କ'ଣ ପାଇଁ ଆସୁନି ଖେଳିବା ପାଇଁ? ସେ ତ ମୋତେ କହିକି ଯାଇଥିଲା ସେ ପୁଣି ସବୁଦିନ ଏଠିକି ଆସିବ ମୋ ସହିତ ଖେଳିବା ପାଇଁ। ହେଲେ ତାର କ'ଣ ହେଲା ପୁଣି?
ସେହି ନଦୀ କୂଳ ପାଖରେ ମିଠୁ ଯାଉଥାଏ। ମିଠୁକୁ ଦେଖି କୁନି ମାଛ କୁହେ,
ଆରେ, ତମେ କ'ଣ ଏ ପାଖାପାଖି ରୁହ?
ହଁ, କ'ଣ ହେଇଛି?
ଏଠି ଯେଉଁ ଗଛ ମୂଳେ ଚିଲ ଆଣ୍ଟି ଘର କରିଛନ୍ତି, ତାଙ୍କର ଗୋଟେ ପୁଅଟେ ଅଛି। ସେ ମୋ ସହ ସବୁଦିନ ଏଠି ଖେଳା ଖେଳି କରେ। ହେଲେ ଏବେ କିଛି ଦିନ ହେବ ଆସୁନି। ତାର କ'ଣ ହେଇଛି ତମେ ଜାଣିଛ କି?
ହଁ, ତାର ମା ମାନେ ଚିଲ ଭଉଣୀ କହୁଥିଲେ, କୁଆଡ଼େ ତାଙ୍କ ପୁଅର ଦେହ ଖରାପ। 2-3 ଦିନ ହେବ ଯେତେ ମେଡ଼ିସିନ ଖାଇଲେ ବି ତାର ଦେହ ଭଲ ହେଉନି। ସେଥିପାଇଁ ସେ ଆସୁନଥିବ ଆଉ। ଏହା କହି ମିଠୁ ସେଠାରୁ ଚାଲିଗଲା। କୁନି ମାଛ ତାର ମା ପାଖକୁ ଗଲା ଆଉ ସେ ତାର ସାଙ୍ଗର ଦେହ ଖରାପ କଥା ଜଣାଇଲା।
ମା, ମୋ ସାଙ୍ଗର ଦେହ ଖରାପ ହୋଇଯାଇଛି, ସେ ବହୁତ କଷ୍ଟ ପାଉଥିବ ନା? ମୁଁ ଶୁଣିଲି ଯେ ତାର ଯେତେ ମେଡ଼ିସିନ ଖାଇଲେ ବି ଦେହ ଭଲ ହଉନି।
ଆରେ, ଆମ ପାଣି ଭିତରେ ଗୋଟେ ଗଛ ଅଛି। ଯଦି ସେ ତାକୁ ବାଟି ଖାଏ, ତାହେଲେ ତାର ଦେହ ପୁରାପୁରି ଭଲ ହୋଇଯିବ।
ମା, ମା, ସେଇଟା କୋଉ ଗଛ, ମୋତେ କୁହ।
ହେଇଟି, ଏଇ ଗୋଟିକ ହେଲା ସେଇ ଗଛ। ହେଲେ ତୋ ସାଙ୍ଗ ପାଖରେ ଏଇଟା କେମିତି ପହଞ୍ଚିବ? ଆମେ ତ ଆଉ ପାଣିରୁ ବାହାରି ଯାଇପାରିବାନି।
ମୋତେ ସେ ଗଛ ଦିଅ, ମୁଁ ଯେମିତି ହଉ ମୋ ସାଙ୍ଗ ପାଖରେ ପହଞ୍ଚେଇ ଦେବି।
ଏହା କହି କୁନି ମାଛ ନଦୀ କୂଳକୁ ଗଲା ଆଉ ସେଠି କାହାରିକୁ ବି ଦେଖିଲାନି। ସେ ଗୁତୁରି ଗୁତୁରି ନିଜେ ଯିବାକୁ ଚେଷ୍ଟା କଲା। ଚେଷ୍ଟା କରି କରି ସେ ତାର ସାଙ୍ଗ ଘର ପର୍ଯ୍ୟନ୍ତ ଆସିଗଲା।
ସାଙ୍ଗ, ତୁ ଏତେ ବାଟ ପାଣିରୁ ବାହାରି ନିଶ୍ୱାସ ନ ନେଇ କେମିତି ଆସିଲୁ? ହଁ, ମୁଁ ଶୁଣିଲି ତୋର କୁଆଡ଼େ ଦେହ ଖରାପ ହୋଇଛି, ଆଉ ମୁଁ କିଛି ନ ଭାବି ତୋ ପାଇଁ ଏ ଚେରମୂଳି ଗଛ ନେଇ ଆସିଲି ହେରି। ହଉ, ତୁ ଆଗ ଖାଇଦେ, ତୋର ଦେହ ପୁରା ଭଲ ହେଇଯିବ।
ହେଲେ ତୋର ପାଣି ଭିତରୁ ବାହାରି ତୋର ତ ଦେହ ଖରାପ ହୋଇଗଲାଣି, ତୁ ତ ଆଉ ନିଶ୍ୱାସ ନେଇପାରୁନୁ।
ମୋର ଯାହା ହଉଛି ହଉ, ମୋର ଯାହା ହଉ ପଛେ, ତୋର ଦେହ କିନ୍ତୁ ପୁରାପୁରି ଭଲ ହେଇଯାଉ।
ଚିଲ କୁନି ମାଛର ଏପରି ତାର ପୁଅ ପ୍ରତି ଭଲ ପାଇବା ଦେଖି ଖୁସି ହୋଇଗଲା। ଚାଲେ, ମୁଁ ତତେ ନେଇ ପାଣି ଭିତରେ ଛାଡ଼ିଦେବି। ତୁ ତୋର ଜୀବନକୁ ନ ନେଇ ମୋ ପୁଅର ଜୀବନକୁ ବଞ୍ଚେଇବାକୁ ଚାଲି ଆସିଛୁ। ମୁଁ ବି ତୋର ଜୀବନ ବଞ୍ଚେଇବି। ନେ ପୁଅ, ତୁ ଏ ଗଛର ପାଣି ପିଇଦେ। ଚିଲର ପୁଅ ସେ ଗଛର ପାଣି ପିଉ ପିଉ ତାର ଦେହ ଭଲ ହୋଇଗଲା। ଆଉ ଚିଲଟି ସାଙ୍ଗେ ସାଙ୍ଗେ କୁନି ମାଛକୁ ନେଇ ନଦୀ ଭିତରେ ଛାଡ଼ି ଆସିଲା। ଏମିତି ଭାବେ ଦୁଇ ଜଣ ପୁଣି ଖେଳାଖେଳି ଆରମ୍ଭ କରିଦେଲେ। ସାଙ୍ଗମାନେ, ଏଥିରୁ ଦେଖିଲ ତ, ସାଙ୍ଗ ହେବ ତ ଏହିପରି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।